ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ମାଛ ବିକ୍ରି ହେଉଥିବାର ଖବର ପ୍ରସାରଣ ପରେ ମାଛ ମାର୍କେଟରେ ରେଡ୍ କରାଯାଇଛି। ବ୍ରହ୍ମପୁର ଜଗବନ୍ଧୁ ସ୍କୁଲ ହରିଡ଼ାଖଣ୍ଡି ରାସ୍ତା ମାଛ ବଜାରରେ ଗହଳି ଲାଗିଥିଲା। ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ଫୁ କରିଦେଇଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସହରକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଆସନ୍ତା ମଙ୍ଗଳବାର ଯାଏ ସଟ୍ଡାଉନ୍ ବଳବତ୍ତର ରହିବ। ସଟ୍ଡାଉନ୍ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଏ ସମୟରେ 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରୁଛନ୍ତି। ଗୋଟେପଟେ କରୋନା ଭଳି ମହାମାରୀ ସଂକ୍ରମଣକୁ ପ୍ରତିହତ କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ କେତେକ ଅମାନିଆ କୌଣସି ସ୍ଥିତିକୁ ଖାତିର ହିଁ କରୁନାହାନ୍ତି। କରୋନାକୁ ନିମନ୍ତ୍ରଣ କରୁଥିବା ଭଳି ସ୍ଥିତି ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ସଟ୍ଡାଉନ୍, ଅନ୍ୟପଟେ ନିୟମର ଖୋଲାଖୋଲି ଉଲ୍ଲଂଘନ। ଆପଣ ଦେଖିପାରୁଛନ୍ତି ଗୋଟେ ମାଛ ମାର୍କେଟର ସ୍ଥିତି ଏବଂ ଖୋଲାଖୋଲି ଏଠି ଚାଲିଛି ମାଛ ବିକ୍ରି ଏବଂ ଲୋକ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ନ ମାନି ମାଛ କିଣିବାରେ ବ୍ୟସ୍ତ। ଇଏ ହେଲା ସଟ୍ଡାଉନର ଗୋଟେ ଚିତ୍ର, ଯେତେବେଳେ କୁହାଯାଉଛି କିଭଳି ଭାବରେ ଅଙ୍କୁଶ ଲଗାଯାଇପାରିବ କରୋନା ଉପରେ, ତାକୁ ନେଇକି ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ, ସଟ୍ଡାଉନ୍ ଘୋଷଣା କରୁଛନ୍ତି। ଆମ ସହିତ ସୁରଜିତ ପଣ୍ଡା ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଏବଂ ବ୍ରହ୍ମପୁରର ଇଏ କି ଚିତ୍ର ସୁରଜିତ? ଗୋଟେ ପଟେ ଜିଲ୍ଲା ପ୍ରଶାସନ ଖୁବ୍ ଗମ୍ଭୀରତାର ସହିତ ସଟ୍ଡାଉନ୍, 4 ଦିନିଆ ସଟ୍ଡାଉନ୍ ଘୋଷଣା କରୁଛନ୍ତି, 70ଟି ଟିମ୍ କରୁଛନ୍ତି ଯିଏ ସାହି ସାହି ବସ୍ତି ବସ୍ତି ବୁଲିକି ସ୍କ୍ରିନିଂ କରିପାରିବ, ଏବଂ ଅନ୍ୟପଟେ ଇଏ ଚିତ୍ର, ଖୋଲାଖୋଲି ଉଲ୍ଲଂଘନ, ଲୋକଙ୍କ ଭିତରେ ସଚେତନତା ନାହିଁ, ମାଛ ବିକ୍ରି ହେଉଛି ସତେ କି ଯେମିତି ରବିବାର ମାଛ ନ ଖାଇଲେ କିଛି ଗୋଟେ ଅସୁବିଧା ହେଇଯିବ।
ନିଶ୍ଚିତ ରୂପେ ଇତିଶ୍ରୀ ସ୍ପଷ୍ଟ ଭାବେ ଭଲ କଥାଟି କହିଛନ୍ତି। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନାକୁ କିଭଳି ଭାବେ, ସଂକ୍ରମଣଟାକୁ କିଭଳି ଭାବେ ରୋକ ଲଗାଯାଇ ପାରିବ ସେ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜିଲ୍ଲାବାସୀଙ୍କୁ, ବ୍ରହ୍ମପୁରବାସୀଙ୍କୁ ନିବେଦନ କରୁଛନ୍ତି, ସଚେତନ ରୁହ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ସୁସ୍ଥ ରୁହ। ଏଥିପାଇଁ ତ 4 ଦିନିଆ ସଟଡାଉନ ଲଗେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ 15 ଦିନ ପର୍ଯ୍ୟନ୍ତ ବାହାର ଗାଁରୁ, ଗ୍ରାମାଞ୍ଚଳରୁ ସହର ଭିତରକୁ ପ୍ରବେଶ କରିବାକୁ ବାରମ୍ବାର ମନା କରାଯାଇଛି। ତା ସତ୍ତ୍ୱେ ବାହାରୁ ମଧ୍ୟ କିଛି ମାଛ ବ୍ୟବସାୟୀ ଆସି ଆମେ ଯୋଉ ଜାଗାରେ ଅଛୁ, ହରଡ଼ାଖଣ୍ଡି ରାସ୍ତାରେ ଥିବା ମାଛ ମାର୍କେଟ କିଭଳି ଭାବେ ଗହଳ ଚାଲୁଥିଲା ସେ ନେଇ ନ୍ୟୁଜ୍ 7 କ୍ୟାମେରା ଟିମ୍ ଏ ଭିଜୁଆଲ ଖବର ପ୍ରସାରିତ କରିବା ପରେ ସ୍ଥାନୀୟ ଲୋକମାନେ ମାଛକୁ ବନ୍ଦ କରିଥିଲେ। ତାପରେ ଆସି ପୁଲିସ ପ୍ରଶାସନ ପହଞ୍ଚିଲା। ପୁଲିସର ମଧ୍ୟ ଏଠି କର୍ତ୍ତବ୍ୟ ରହୁଛି ଯେ ବଡ଼ବଜାର ଥାନାରୁ ମାତ୍ର 200 ମିଟର ଦୂରରେ ବଜାର ରହିଛି, କିଭଳି ଭାବେ ପୁଲିସ ଜାଣିପାରୁନି ନା ଜାଣିଶୁଣି ଏଠି ପ୍ରୋତ୍ସାହନ ଦିଆଯାଉଛି ନା କଣ ରହିଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ତାର ଗାଇଡଲାଇନ ଜାରି କରୁଛି, ଅନ୍ୟପଟେ ଥାନାରୁ ମାତ୍ର 200 ମିଟର ଦୂରରେ ଥିବା ମାଛ ବଜାରରେ ଗହଳ ଲାଗୁଛି। ତ ସ୍ଥାନୀୟ ଲୋକେ ଯୋଉଠି ପହଞ୍ଚିଲେ, ଯୋଉ ନ୍ୟୁଜ୍ 7 ଟିମ୍ ପହଞ୍ଚିଲା, ଖବର ପ୍ରସାରିତ କରିବା ପରେ ପୁଲିସର ଚେତା ପଶିଲା, ତାପରେ ମାଛ ବଜାରକୁ ବନ୍ଦ କରୁଛି, ମାଛକୁ ସିଲ୍ କରୁଛି। ତ ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ରୂପେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯୋଉମାନେ କି ବନ୍ଦ କରିଥିଲେ, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଲେ, କଣ ଦେଖିଲେ ଆଜ୍ଞା? କେମିତି ଆସିଲା?
ଏଇଠି ହେଲା ଏଠି ଆମେ ଦେଖିଲୁ ରାତି 10ଟା ଏଠି ମାଛ ବିକ୍ରି କରୁଥିଲେ, ଆମେ ଯେତେବେଳେ ଯାଉଛୁ ଗଞ୍ଜାମ ଜିଲ୍ଲାପାଳ ଯେତେବେଳେ ସଟଡାଉନ ଘୋଷଣା।
କିଛି ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଭାବରେ ଦେଖାଯାଉଛି। ସ୍ପଷ୍ଟ ସୁରଜିତଙ୍କର ସ୍ୱର ଆସୁନି, କିନ୍ତୁ ଆପଣ ଦେଖିପାରୁଛନ୍ତି ଇଏ ଯେଉଁ ଚିନ୍ତା ସୃଷ୍ଟି କଲା ଭଳିଆ ଚିତ୍ର ବ୍ରହ୍ମପୁରର, ଯେ ପ୍ରକୃତରେ 4 ଦିନ ପର୍ଯ୍ୟନ୍ତ, ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ତ କରାଯାଇଛି। ଯେଉଁଭଳି ଭାବରେ ଚିନ୍ତାଜନକ ସ୍ଥିତିରେ, ଉଦ୍ବେଗଜନକ ସ୍ଥିତିରେ ସଂଖ୍ୟା ବଢ଼ି ଚାଲିଛି ଗଞ୍ଜାମ ଜିଲ୍ଲାରେ ଏବଂ ବ୍ରହ୍ମପୁରକୁ ସଟ୍ଡାଉନ୍ କରିଥିଲେ, ଏବଂ ଅନ୍ୟପଟେ ଏ ସବୁକୁ ଖୋଲାଖୋଲି କୋଭିଡ ଗାଇଡଲାଇନ୍ସକୁ ଉଲ୍ଲଂଘନ କରି ମାଛ ବିକ୍ରି ଚାଲିଛି। ଏବଂ ଏ ମାଛ ବିକ୍ରି ଖାଲି କେବଳ କରୁନାହାନ୍ତି, ଲୋକ ଯାଇକି ମଧ୍ୟ କିଣୁଛନ୍ତି। ଖୋଲାଖୋଲି ସବୁ ଗାଇଡଲାଇନ୍ସର ଉଲ୍ଲଂଘନ। ଏବଂ ନ୍ୟୁଜ୍ 7 ଟିମ୍ ଯେତେବେଳେ ଯାଇକି ପହଞ୍ଚିଥିଲା, ପ୍ରଥମେ ଦୃଶ୍ୟର ପ୍ରସାରଣ କରିଥିଲା, ତାପରେ ସ୍ଥାନୀୟ ଲୋକ ଚେତିଥିଲେ, ସ୍ଥାନୀୟ ଯେଉଁ ପୁଲିସ ଷ୍ଟେସନ ଅଛି ସେମାନେ ଚେତିଥିଲେ ଏବଂ ମାଛ ବିକ୍ରିକୁ ବନ୍ଦ କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସମ୍ଭବ ହେଇପାରୁନି। ବହୁତ ବହୁତ ଧନ୍ୟବାଦ ଦେବି ସୁରଜିତ ପଣ୍ଡାଙ୍କୁ। ଏବଂ କିଛି ଅମାନ୍ୟଙ୍କ ପାଇଁ କିଭଳି ଭାବରେ କରୋନା ଭଳି ଗୋଟେ ଭୟକୁ ରୋକାଯାଇ ପାରୁନି ଏବଂ କରୋନାର ସ୍ଥିତିକୁ ବିଗାଡ଼ିବାରେ ଲାଗିଛନ୍ତି ଏ ଅମାନିଆ, ୟାର ଗୋଟେ ଖୋଲା ଚିତ୍ର ଆପଣ ଦେଖିପାରୁଛନ୍ତି।